Hello friends, good morning. ଆଜି ହେଉଛି ମେ ମାସ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଅବପାତରେ ପରିଣତ ହେବ। ଆହୁରି ଘନୀଭୂତ ହୋଇ ବାତ୍ୟା ରୂପ ନେବା ସହ ଉତ୍ତରମୁହାଁ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ହେଲେ ସମ୍ଭାବ୍ୟ ବାତ୍ୟାର ରୂପରେଖ ଓ ତୀବ୍ରତାକୁ ନେଇ କୌଣସି ସୂଚନା ଦେଇନି। ଲଘୁଚାପ ସୃଷ୍ଟି ଓ ଏହା ଅବପାତ ହେବାର ସମ୍ଭାବନାକୁ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଆକଳନ କରୁଛନ୍ତି। ଆଇଏମଡି ଜିଏଫଏସ୍ ମଡେଲ ଅନୁସାରେ 8 ତାରିଖରେ ଏହା ଅବପାତ ରୂପ ନେବ, କିନ୍ତୁ ଏନସିଇପି ଜିଏଫଏସ୍ ମଡେଲ ମୁତାବକ ଏହା 9ରେ ଅବପାତ ହେବ। ଇସିଏମଡବ୍ଲ୍ୟୁଏଫ୍ ଅନୁସାରେ ଅବପାତ ହେବା ବେଳକୁ 11 ତାରିଖ ହୋଇଯିବ। ତେବେ ଅଧିକାଂଶ ମଡେଲ ଅନୁସାରେ ମିଆଁମାରରେ ବାତ୍ୟା ମୋଚା ଲ୍ୟାଣ୍ଡଫଲ କରିବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏଥିରୁ ବର୍ତ୍ତିଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପରବର୍ତ୍ତୀ ଖବର, ସୋମବାରଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ମେ 15 ପର୍ଯ୍ୟନ୍ତ ବିଭିନ୍ନ କୋର୍ସ ପାଇଁ ପରୀକ୍ଷା କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ପରୀକ୍ଷା କରାଯିବ। ଓଡ଼ିଶାର 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ କୋଲକାତା, ପାଟନା ଏବଂ ରାଞ୍ଚିରେ ତିନିଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 33ଟି ସହରର 47ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଆଜି ଲାଟେରାଲ ଏଣ୍ଟ୍ରି ଟେକ୍ନୋଲୋଜି ଡିପ୍ଲୋମା ପାଇଁ ପରୀକ୍ଷା ହେବ। ତିନିଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ରୁ 11ଟା, ଦ୍ୱିତୀୟ ସିଫ୍ଟ 12:30ଠାରୁ 2:30, ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ହେବ। ସୂଚନା ଅନୁଯାୟୀ, ଚଳିତ ବର୍ଷ 55,979 ଜଣ ପରୀକ୍ଷାର୍ଥୀ ଓଜେଇଇ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଯଦି ଆପଣ ବିବାହ ଋତୁ ପାଇଁ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର ଅଛି। ବର୍ତ୍ତମାନ ସମୟରେ ସୁନା 10 ଗ୍ରାମ ପିଛା ପ୍ରାୟ 150 ଟଙ୍କା ଏବଂ ସର୍ବକାଳୀନ ରେକର୍ଡ ଦରରୁ କିଲୋଗ୍ରାମ ପିଛା ପ୍ରାୟ 2700 ଟଙ୍କା ଶସ୍ତାରେ ଆପଣ ସୁନା କିଣିପାରିବେ। ବର୍ତ୍ତମାନ ସୁନା 10 ଗ୍ରାମ ପ୍ରତି 61,500 ଟଙ୍କା ଏବଂ ରୂପା କିଲୋଗ୍ରାମରେ 77,300 ଟଙ୍କାରେ ବିକ୍ରି ହେଉଛି। ସେପଟେ ନୂଆ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି। ଆଜି ସପ୍ତାହର ପ୍ରଥମ ଦିନ। ଏହା ପୂର୍ବରୁ ଗତ ବ୍ୟବସାୟ ସପ୍ତାହରେ ସୁନା ମୂଲ୍ୟରେ ରୂପା ବୃଦ୍ଧି ଘଟିଥିଲା। ଏଭଳି ପରିସ୍ଥିତିରେ ନୂଆ ବ୍ୟବସାୟ ସପ୍ତାହର ପ୍ରଥମ ଦିନରେ ଭାରତୀୟ ସରାଫ ବଜାରରେ ସୁନା ଓ ରୂପା କିପରି ଗତି କରେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଉ ଦିନଟେ ବାକି ଅଛି। ଏହା ପୂର୍ବରୁ ଆସିଛି ସି ଭୋଟର ସର୍ଭେ। କର୍ଣ୍ଣାଟକରେ କଂଗ୍ରେସ ଏକାକୀ ସରକାର ଗଢ଼ିବାର ସୁଯୋଗ ରହିଛି। ଏବିପି ନ୍ୟୁଜ୍ ସର୍ଭେ ମୁତାବକ କଂଗ୍ରେସ 110ରୁ 122 ଆସନ ଜିତିପାରେ। କର୍ଣ୍ଣାଟକ ବିଧାନସଭାରେ ମୋଟ 224ଟି ଆସନ ରହିଛି। ସରକାର ଗଢ଼ିବାକୁ 113 ଆସନ ଦରକାର। କଂଗ୍ରେସ 40 ପ୍ରତିଶତରୁ ଅଧିକ ଭୋଟ ପାଇବା ସହ ମ୍ୟାଜିକ୍ ନମ୍ବର ହାସଲ କରିନେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 5ଟି ସ୍କୁଲ ରୂପାନ୍ତରଣ ତୃତୀୟ ପର୍ଯ୍ୟାୟର ଆଜି ଷଷ୍ଠ ଦିନ। ଆଜି ଚାରିଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେବ। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡି ଜିଲ୍ଲାର 115ଟି ସ୍କୁଲ, ମାଲକାନଗିରିର 49ଟି ସ୍କୁଲ, ଯାଜପୁର 73ଟି ସ୍କୁଲର ଲୋକାର୍ପଣ ହେବ। ରୂପାନ୍ତରିତ ସ୍କୁଲ ସମ୍ପତ୍ତିର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାରିଟି ଜିଲ୍ଲାର ରୂପାନ୍ତରିତ ସ୍କୁଲର ରୂପାନ୍ତରଣ କରିବେ। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଧରାପଡ଼ିଲା ବିଜେପିର ଚାଲାକି। ବିଜେଡି କର୍ମୀଙ୍କୁ ଜୋର ଜବରଦସ୍ତ ବିଜେପିରେ ସାମିଲ କରିବାକୁ ଉଦ୍ୟମ। ଲଇକେରା ବ୍ଲକ ବାଚୁଚିପିଡିହି ପଞ୍ଚାୟତରେ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲୋକେନ୍ଦ୍ର ରାଉତ ବିଜେପିରେ ସାମିଲ ହୋଇଥିବା ନେଇ ଘୋଷଣା କରିଥିଲା ବିଜେପି। ହେଲେ ଏହା ପଛରେ ବିଜେପିର ଯେଉଁ ହୀନ ଚକ୍ରାନ୍ତ ଥିଲା, ତାହା ପଦାରେ ପଡ଼ିଛି। ବିଜେପିର କିଛି କର୍ମୀ ଲୋକେନ୍ଦ୍ରଙ୍କୁ ଏହି ସଭାକୁ ଡାକିନେଇ ହଠାତ୍ ବିଜେପିରେ ମିଶିଥିବା ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ସେ ମର୍ମାହତ ଥିବା ଦର୍ଶାଇ ପୂର୍ବପରି ବିଜୁ ଜନତା ଦଳରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ରାଉତଙ୍କ ଘର ବାହୁଡ଼ା ଅବସରରେ ବିଜେଡି କାର୍ଯ୍ୟାଳୟ ପରିସରରେ ରାଜ୍ୟ ପାଣିଆଗାର ନିଗମର ଅଧ୍ୟକ୍ଷ ମହେନ୍ଦ୍ର ବଡ଼େଇ ଓ ଦେବଗଡ଼ ଜିଲ୍ଲା ବିଜେପି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସୌଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସମେତ ଅନେକ ଗଲ୍ଫ ଦେଶରେ ଶୀଘ୍ର ଭାରତୀୟ ଟ୍ରେନ୍ ଚଳାଚଳ କରିବ। ଏହି ପ୍ରକଳ୍ପ ସମ୍ପର୍କରେ ଆମେରିକା, ଭାରତ, ସୌଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ହୋଇଛି। ଏହି ବୈଠକରେ ଯୋଗ ଦେବାକୁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୌଦି ଆରବ ଯାଇଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହି ବୈଠକରେ ଡୋଭାଲ ଦକ୍ଷିଣ ଏସିଆରେ ପଶ୍ଚିମ ଉପକୂଳ ସହିତ ଭାରତୀୟ ଉପମହାଦେଶକୁ ସଂଯୋଗ କରୁଥିବା ଏକ ବିଶାଳ ଅଞ୍ଚଳରେ ରେଳ, ସମୁଦ୍ର ଏବଂ ସଡ଼କ ସଂଯୋଗ ନିର୍ମାଣ ପାଇଁ ଦକ୍ଷିଣ ଏସିଆର ଏକ ବହୁତ ମିଳିତ ପ୍ରକଳ୍ପର ବିସ୍ତୃତ ବିଷୟ ବସ୍ତୁ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ମଣିପୁର ହିଂସା ପ୍ରସଙ୍ଗରେ ତାଙ୍କ ନୀରବତା ଭାଙ୍ଗିଛନ୍ତି। ଶାହ କହିଛନ୍ତି, ମଣିପୁରରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସେ ମଧ୍ୟ ଶାନ୍ତି ରକ୍ଷା କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଏକ ସାକ୍ଷାତକାର ଦେଇ ଶାହ ଆଜି ନିଶ୍ଚିତ କରାଇଛନ୍ତି ଯେ ମୈତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜାତି ବର୍ଗରେ ସାମିଲ କରିବା ସଂକ୍ରାନ୍ତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ମଣିପୁର ସରକାର ସମସ୍ତ ପକ୍ଷଙ୍କ ସହ ଯୋଗାଯୋଗ କରିବେ। ଶାହ କହିଛନ୍ତି, ସରକାର ସଠିକ ନିଷ୍ପତ୍ତି ନେବେ। କୌଣସି ବ୍ୟକ୍ତି କିମ୍ବା ସମ୍ପ୍ରଦାୟ ଏଥିରେ କିଛି ଭୟ କରିବାର ଆବଶ୍ୟକତା ନାହିଁ। ଉଲ୍ଲେଖଯୋଗ୍ୟ ଯେ ମଣିପୁରରେ ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା ହିଂସା ଏବେ ନିୟନ୍ତ୍ରଣାଧୀନ ହୋଇଥିବା ବେଳେ ଶାହ ଆଜି ଏହି ଟିପ୍ପଣୀ ରଖିଛନ୍ତି। ମଣିପୁରରୁ ମୋଟ 23,000 ଲୋକଙ୍କୁ ଉଦ୍ଧାର କରାଗଲାଣି। ଏବେ ବି ହିଂସାପ୍ରବଣ ଅଞ୍ଚଳଗୁଡ଼ିକ ସେନା ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ 106ଟି ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲାଯିବ। ଏଥିରୁ ଛଅଟି ସ୍କୁଲରେ ବିଜ୍ଞାନ ଓ କଳା ପାଠ ପଢ଼ା ହେବାକୁ ଥିବା ବେଳେ 100ଟି ସ୍କୁଲରେ ଦ୍ୱାଦଶ ଶ୍ରେଣୀ କଳା ପାଠ ପଢ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ ଖୋଲିବ। ଏହି ବିଭାଗରେ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। କଳା ଓ ବିଜ୍ଞାନରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଯିବ। ସେହିପରି ପ୍ରତ୍ୟେକ ସ୍କୁଲରେ କଳା ବିଭାଗ ପାଇଁ 6 ଜଣ ପିଜିଟି ଓ ବିଜ୍ଞାନ ପାଇଁ 7 ଜଣ ପିଜିଟି ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏଥିରେ 642 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ।